ଦିନେ ବଣଭୋଜି ଆମ ଓଡ଼ିଆଙ୍କ ପରମ୍ପରା କହିଲେ ଭୁଲ ହେବନି। ସାଙ୍ଗସାଥୀଙ୍କ ସହ ହେଉ କିମ୍ବା ପରିବାର ବନ୍ଧୁବାନ୍ଧବଙ୍କ ସହିତ ହେଉ, କିଛି ମୁହୂର୍ତ୍ତ ଜଞ୍ଜାଳ ମୁକ୍ତ ହୋଇ ନିଜକୁ ଖୁସି ରଖିବା ପାଇଁ ବଣଭୋଜି ହେଉଛି ସବୁଠୁ ଉତ୍କୃଷ୍ଟ ଉପାୟ। ଆଉ ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ ବଣଭୋଜିର ଅନୁଭୂତି ପୁରା ନିଆରା। ହଁ ଆଜ୍ଞା, ଢେଙ୍କାନାଳ ଟାଉନଠାରୁ ମାତ୍ର 8 କିଲୋମିଟର ଦୂରରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସପ୍ତଶଯ୍ୟାର ଶାନ୍ତ ପରିବେଶ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଖାଲି ଓଡ଼ିଶାର ପର୍ଯ୍ୟଟକ ନୁହେଁ, ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ବି ଆକର୍ଷିତ କରୁଛି ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳ। ସବୁଜିମା ବଣ ପାହାଡ଼, ସୁଉଚ୍ଚ ଶାଗୁଆନ ଶାଳ ଗଛ ଛାଇ ତଳେ ଦଳ ଦଳ ହୋଇ ଲୋକମାନେ ବଣଭୋଜି କରୁଛନ୍ତି। ଗତକାଲି ବଡ଼ଦିନ ହୋଇଥିବାରୁ ସପ୍ତଶଯ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିଏ ଜଙ୍ଗଲରୁ ଜାଳ କାଠ ଯୋଗାଡ଼ କରି ରୋଷେଇ କରୁଛି ତ ପୁଣି କିଏ ଗ୍ୟାସ୍ରେ ରୋଷେଇ କରୁଛି। ସପ୍ତଶଯ୍ୟା ପାଦ ଦେଶରେ ଗତକାଲି ସହସ୍ରାଧିକ ପର୍ଯ୍ୟଟକ ବଣଭୋଜିରେ ମସଗୁଲ ଥିଲେ।
ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠି, ଭୋଜି ଭାତ କରୁ। ଆମର ଡିସେମ୍ବର 25 ଯେହେତୁ ଆମର ସୋମବାରଟା ପଡ଼ିଯାଉଛି, ତେଣୁକରି ସଣ୍ଡେଟା ଆମେ ପ୍ରାୟ ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ଆସୁ। ଆଉ ଛୁଆମାନେ ଏନ୍ଜୟ କରନ୍ତି, ଆମେ ତାଙ୍କ ସହିତ ବି ଏନ୍ଜୟ କରୁ। ଆଉ ଭଲ ଏଟା ପିକନିକ୍ ସ୍ପଟ୍ ଆମର ସପ୍ତଶଯ୍ୟାଟା ଆମର ଢେଙ୍କାନାଳରୁ 6-7 କିଲୋମିଟର ହେବ।
ଯେଉଁ ସବୁର ସୁବିଧା ହେଲେ ସବୁ ଲୋକ ଆସିବେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲେ, ଏଇଠି କିଛିଟା ହେଲେ ଆଗକୁ ବଢ଼ିବ। ମାନେ ଇଏରେ ଆମର ପିକନିକ୍ ସ୍ପଟ୍ ଜାଗାଟା ଏଠି କିଛି, ହଁ, ପରିବେଶ ଭଲ ଅଛି, କିନ୍ତୁ ପରିବେଶକୁ ସ୍ୱଚ୍ଛ ଭାରତ କରିକି ଯେମିତି ରଖିଛି ଅଭିଯାନ, ସେଇଟା କଲେ ଆମର ସୁବିଧା ହେବ।
বেশ ভালো লাগছে। পাহাড় জঙ্গল গোটায় ঘুরছি, উপরে অনেক সিঁড়ি উঠলাম, তারপরে রাম মন্দির পেলাম দেখতে, প্রণাম টনাম করলাম, পুজো টুজো হলো, বেশ পুজো টুজো করেছি, বেশ ভালো লাগলো।
କେଉଁଠି ଆମିଷ ରୋଷେଇର ବାସ୍ନା ତ ଆଉ କେଉଁଠି ନିରାମିଷ ରୋଷେଇ ହେଉଛି। ଦରି ପାଲ ବିଛେଇ ସାଙ୍ଗସାଥି ଗହଣରେ ଗୀତର ତାଳେ ତାଳେ ପ୍ରକୃତିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗର ଗାର୍ଡ ରହିଛନ୍ତି। ସ୍ଥାନୀୟ ଗ୍ରାମର ଯୁବକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଘୁରି ବୁଲୁଛନ୍ତି। ତେବେ ବିଶେଷ କରି ମହିଳାମାନଙ୍କ ପାଇଁ କୌଣସି ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା ପର୍ଯ୍ୟଟକ।
ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା, ମହିଳାମାନଙ୍କ ପାଇଁ କୌଣସି ଶୌଚାଳୟ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। ସରକାର ଯଦି ୟାକୁ ଟିକେ ଧ୍ୟାନ ଦେବେ, ଏଇ ସପ୍ତଶଯ୍ୟାକୁ କେମିତି ହଜାର ହଜାର ଲୋକ ପରିବର୍ତ୍ତେ ଲକ୍ଷ ଲକ୍ଷ ଲୋକ ଆସିବେ, ତାର ସୁବିଧା ହେଇପାରିବ।
ଏଠାକାର ପରିବେଶ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଢେଙ୍କାନାଳ ଜିଲ୍ଲାର ଇଏ ସପ୍ତଶଯ୍ୟା ବହୁତ ସୁନ୍ଦରମୟ ଜାଗା। ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ। କିନ୍ତୁ ଗୋଟିଏ ଏଇଠି ଅସୁବିଧା ଯେ ପାଣିର ସୁବିଧା ନାହିଁ, ଯାହାକି ମୌଳିକ ସୁବିଧା ଭାବରେ ଗଣା।
ପାନୀୟ ଜଳ, ଶୌଚାଳୟ, ବିଶ୍ରାମଗାର, ଆଶୁ ଚିକିତ୍ସା ସୁବିଧାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ପ୍ରଦାନ କଲେ ସପ୍ତଶଯ୍ୟା ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ହୋଇପାରନ୍ତା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।